ମିଛ ଅଭିଯୋଗ ନା ସତ ଘଟଣା? କାହା କଥାରେ ସତ୍ୟତା? ହସ୍ତକ୍ଷେପ କରି ମାଡ଼ ଖାଇଲା ପୁଲିସ। ଜଣେ ଯୁବତୀ, ଘର ମାଲିକ ଆଉ ତମାଣ୍ଡୋ ପୋଲିସ, ଏହି ତିନି ଜଣଙ୍କୁ ନେଇ ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ବିରାଟ ହାଇଡ୍ରାମା। ଭୁବନେଶ୍ୱରର K4 ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିବା ଜଣେ ଯୁବତୀ ପ୍ରଥମେ ଘର ମାଲିକଙ୍କ ନାଁରେ ଅସଦାଚରଣ ନେଇ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ରାତି ପ୍ରାୟ 10ଟା ସମୟରେ ପିସିଆର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ସେଠାରେ ଉତ୍ତ୍ୟକ୍ତ ଲୋକେ ଓ ଅଭିଯୋଗକାରୀଙ୍କ ସମ୍ପର୍କୀୟମାନେ ପୁଲିସକୁ କଥା କହିବାକୁ ସମୟ ନ ଦେଇ ପିସିଆର ଭ୍ୟାନକୁ ଭାଙ୍ଗିବାକୁ ଉଦ୍ୟମ କରିବା ସହ ପୁଲିସ ଷ୍ଟାଫକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଉତ୍ତେଜନା ଦେଖି ତୁରନ୍ତ ତିନୋଟି ପିସିଆର ଭ୍ୟାନ୍ ସହ ଥାନା ଗାଡ଼ି ଘଟଣାସ୍ଥଳକୁ ପଠାଗଲା। ପରେ ଘର ମାଲିକ ଓ ତାଙ୍କ ପରିବାର ଓଲଟା ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି ଯେ ଭଡ଼ା ଟଙ୍କା ମାଗିବାରୁ ଯୁବତୀ ଜଣକ ଜାଣିଶୁଣି ଏକ ମିଛ ଅସଦାଚରଣ ମାମଲା କରିଛନ୍ତି। ଦୁଇ ପକ୍ଷରୁ ଦୁଇଟା ଅଭିଯୋଗ ଆସିବା ପରେ ପୁଲିସକୁ ମାଡ଼ ମାରିବା ଅଭିଯୋଗରେ ତୃତୀୟ କେସ୍ ରୁଜୁ ହୋଇଛି। ଅର୍ଥାତ୍ ଏକା ବେଳେ ମୋଟ ତିନୋଟି ପୃଥକ ମାମଲା ତମାଣ୍ଡୋ ଥାନାରେ ରୁଜୁ ହୋଇଛି। ପୁଲିସ ଏବେ 5ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ସମସ୍ତ ତିନୋଟି ମାମଲାର ତଦନ୍ତ ଜାରି ରଖିଛି। ବ୍ୟକ୍ତିଗତ କଳର ମଧ୍ୟସ୍ଥତା କରିବାକୁ ଯାଇ ପୋଲିସ ଉପରକୁ ଏଭଳି ଆକ୍ରମଣ ହେବା ଘଟଣା ରାଜ୍ୟର ଆଇନ ଶୃଙ୍ଖଳାର ଅଧପତନକୁ ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି। ଏହି ଘଟଣାରେ ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha truth.